ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚିନୁ ସାଲକୁ। ଆଜି ଆମେ ଶାଢ଼ୀ ପିନ୍ଧିଛୁ, ଆଉ ମୁଁ ଆଉ ଜଣେ ମୋ ଭଉଣୀ ପିନ୍ଧିଛି ଶାଢ଼ୀ। କାହା ପାଇଁ ପିନ୍ଧିଛୁ? ଇଏ କହିବାରୁ ମୁଁ ପିନ୍ଧିଛି। ତାର ଭାରି ଇଚ୍ଛା ହେଲା ଶାଢ଼ୀ ପିନ୍ଧିବାକୁ, ତ ସେ ପିନ୍ଧିଲା, ମୋତେ ବି କହିଲା ପିନ୍ଧ ଦିଦି, ଦିଦି ପିନ୍ଧ। ସେଥିଲାଗି ମୁଁ ବି ପିନ୍ଧିଛି ତା ଲାଗି। ଆଗରୁ ଆଉ ଭିଡ଼ିଓ କରିନଥିଲି। ଖରାପରେ ହେଉଛି, 4ଟା ବାଜିଲା, ହେଲେ ଖରା ବନ୍ଦ ଯାଇନି। ତାର ମୋର ଶାଢ଼ୀ ପିନ୍ଧି ପଳେଇଛୁ। ସେ କିଏ କହିଲେ? ମାମୁଁ ଝିଅ କୁଣିଆ, ଦେଖିନଥିବେ ଆଗରୁ। ସେ ଆସିଛି, କାଲି ଆସିଛି। ମୁଁ ଆଉ ଭିଡ଼ିଓ କରିନଥିଲି। ଆମେ ଟିକେ ଫଟୋ ଉଠେଇ ସାରୁ, ତାପରେ କଥା ହେବା। ଆମେ ଆଇଲୁ 4ଟା ବେଳୁ ଫଟୋ ଉଠେଇବାକୁ, ଘଣ୍ଟା ହେଇଗଲା, ହେଲେ ଆମ ଫଟୋ ଉଠା ସରିନି ଏଯାଏଁ। ଦେଖିବେ, ସୂର୍ଯ୍ୟ ବି ଅସ୍ତ ହେବାକୁ ବସିଲେ, ହେଲେ ଆମ ଦୁଇ ଜଣର ଫଟୋ ଉଠା ପାଇନି। ସେ ରିଲ୍ସ କରି ବସି ଗୋଟା ଫୋନ୍ ଧରିଛି, ମୁଁ ଗୋଟା ଧରିଛି, ଆଉ ଗୋଟା ଫୋନ୍ ଉଠି ପକେଇ ଦେଇଛି। ହେଲେ ଆମର ଫଟୋ ଉଠା ପାଉନି ଏଯାଏଁ। ଖାଲି ଗୋଟେ କ୍ୟାମେରାମ୍ୟାନ୍ ଦରକାର ହେଉଛି। ଆମେ ଏଇନା ଘରକୁ ପଳେଇଲୁ। ଆସି 5ଟା ଉପରେ ହେଲା। ମା ପାଟି କଲା, କହିଲା କେତେ ଫଟୋ ଉଠଉଛ? ସେଥିଲାଗି ପଳେଇ ଆସିଲୁ। ଆଉ ଆମ ଘରକୁ କିଏ ଆସୁଛି ଆଜି ନୂଆ କୁଣିଆ, ତାଙ୍କୁ ଦେଖେଇବି। ଫଟୋ ଉଠେଇକି ଆସିଲୁ। ଫଟୋ ଉଠେଇକି ଆସିକି ଘର କାମ ସରେଇକି ଏଇନା ବୁଲିବାକୁ ଆଇଛୁ। ଇଏ ହେଲା ଆମ ଝିଅ, ଆମ ଭଉଣୀ, ଇଏ ଦାଦାଙ୍କ ଝିଅ। ଇଏ ରହୁଛି ଭୁବନେଶ୍ୱରରେ, ଆଇଛି। ଆଉ ଇଏ ହେଲା ମୋ ମାମୁଁ ଝିଅ, ପଛରେ ଆଉଛି ସେ ଆଉଛି। ଆଉ ଆମେ ନା ଟିକେ ବୁଲିବୁ, ବୁଲି ସାରିଲା ପରେ ଦେଇକି ଦେଖାବ।
ମୋ ଉପର ଭଉଣୀ ଆସିଲା। ସେ ଭୁବନେଶ୍ୱରରେ ଥିଲା, ଦୋଳ ପୁନେଇ ଲାଗି ସେ ଆସିଛି। ବାପା ଯାଇଥିଲେ ତାକୁ ଏ ଭୂତମୁଣ୍ଡିରୁ ଆଣିକି ଆସିଲେ। ସେ ବସ୍ରେ ପଳେଇ ଆସିଥିଲା, ଭୂତମୁଣ୍ଡିରୁ ନେଇ ଆସିଲେ। ଆଉ
ଇଏ ଆମ ଘରକୁ ନୂଆ ଝିଅ ଆଇଛି। ସେ ମୁହଁ ପୋତି ଦେଲା। ଆଉ ସବୁ ଖାଉଛନ୍ତି।
ଫୁଟେଇ ଗୋଟେ ଆଖି କଟା ଭଳିଆ ଦେଖାଯାଉଛି ନ ଖା।
ଏଇ ଦେଖାଉଛି ଲିନୁ, ଦେଖାଉଛି ଛୁଆ ଝୁଆ ହେଇଛି ଆମ ଘରକୁ।
ତା ଆଖି ଜାଳ।
କାଲି ଯଜ୍ଞ ପାଇଁ ଆସିଛନ୍ତି।
ହଉଛି କଣ?
ଗୁଡ୍ ମର୍ଣ୍ଣିଂ। କାଲି ରାତିରେ ତ ଦେଖିଥିଲେ, ମୋ ଭଉଣୀ ଆସିଥିଲା, ମୋ ଉପର ଭଉଣୀ ଯେ ଭିଡ଼ିଓରେ ଦେଖିଲେ। ମୁଁ ଆଉ ଭିଡ଼ିଓ କରିନଥିଲି, ରାତିରେ ଖାଇ ପିଇ ଶୋଇପଡ଼ିଥିଲୁ, ସେଥିଲାଗି ଭିଡ଼ିଓ ଏଣ୍ଡ କରିବାକୁ ଏଇନା ସକାଳୁ ଭିଡ଼ିଓ କଲି। ଆଜି ହେଉଛି ଦୋଳ ପୁନେଇ। ସମସ୍ତଙ୍କୁ ଦୋଳ ପୁନେଇର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ସବୁ ଦୋଳ ପୁନେଇ ଯିବେ ବୁଲିବାକୁ ଗାଁକୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।